ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ସକାଳୁ ଆମର ପ୍ରଥମ ଥର ପୋଇ କଟା ହେବ। ବହୁତ ସାରା ପୋଇର ଅର୍ଡ଼ର ଥିଲା, ତ ଆଜି 1.5 କୁଇଣ୍ଟାଲ ଉପରେ ପୋଇର ଅର୍ଡ଼ର ଅଛି। 2 ଜଣ ବେପାରୀ ନେବେ, ଆଉ ଯେଉଁ ଗୌରାଙ୍ଗ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ପାଇଁ ଅର୍ଡ଼ର ଅଛି, ନେବେ। ତ ଆମେ ଚାଲିଲୁ ପୋଇ କାଟିବାକୁ। ତ ବହୁତ ସାରା ଅର୍ଡ଼ର ଥିବାରୁ ବାବୁ ଏକୁଟିଆ କାଟି ପାରିବେନି। 1.5 କୁଇଣ୍ଟାଲ ପୋଇ କାଟିବାଟା ବି ସହଜ କଥା ନୁହେଁ, ବହୁତ ସମୟ ଲାଗିବ। ତ ବାବୁର ମୋର ଚାଲିଲୁ ଆମେ ପୋଇ କାଟିବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ ପୋଇ କାଟୁଛୁ, ତ ଗୋଟାଏ ଗଛରୁ 5 7ଟା କେନା ବାହାରୁଛି। ତ ଆମେ ଦେଖିକିରି ତ ଗୋଟାଏ କେନା ହିଁ ନେବା, ଆଉ ତାକୁ ପୁରା ମୂଳରୁ କାଟିବାନି। ତାର ଯେଉଁ ବାହାରୁଛି କୁଞ୍ଚ ସବୁ, ମାନେ ଡଙ୍କ ସବୁ ବାହାରୁଛି, ତାକୁ ଛାଡ଼ିକି ଆମେ କାଟିବା, ଯେମିତି ସେଥିରେ ପୁଣି ତାର ଡଙ୍କ ବାହାରିବ। ଯଦି ଆମେ ମୂଳରୁ କାଟିଦେବା, ତାହେଲେ ଏକାଥରକେ ସରିଯିବ। ତ ତେଣୁ ବହୁତ କେୟାରଫୁଲି କାଟିବାକୁ ହୁଏ। ତ ତୋଳା ଏମିତି ଚାଲିଲାଣି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ପୋଇର ବହୁତ ସେ ଡିମାଣ୍ଡ, ଆଉ ବହୁତ ମାନେ ଜମାରୁ ହାତେ ଦେଢ଼ ହାତ ଡଙ୍କ ମାରୁଥିବ, ସେଇଠାରେ ହିଁ ଆମେ ପୋଇ କାଟୁଛୁ। ଏବେ ପ୍ରଥମ ପ୍ରଥମ ପୋଇର ରେଟ୍ ଅଛି ଭଲ, ଆଉ ବହୁତ ସାରା ଡିମାଣ୍ଡ। ତ ତେଣୁ ଆମେ ବହୁତ ଛୋଟ ଛୋଟକୁ ବି କାଟି ଦେଉଛୁ। ଏଇ ହିସାବରେ ପୋଇ ତ ଶାଗ ଆଉ ତା ଡଙ୍କ ସହିତ ଖିଆଯାଏ, ତ ତେଣୁ ଆମେ ଏଇ ହିସାବରେ ହିଁ କାଟୁଛୁ। ତ ତାପରେ ବାବୁ ବି କାଟିବାକୁ ଲାଗିଗଲେଣି। ଆମେ 2 ଜଣ ମିଶିକିନା ତ କାଟୁଛୁ, କାରଣ ଏକୁଟିଆ ଏତେ କାଟି ପାରିବାନି। ଆଉ ସାଙ୍ଗମାନେ, ତ ପୋଇଟାକୁ ସବୁବେଳେ ସକାଳେ ହିଁ କାଟିବା। ତ ପୁରା ସକାଳୁ ଯେଉଁ କାମ, ପରିବା ତୋଳା, ଯେକୌଣସି ପରିବା ତୋଳା ସକାଳୁ କରାଯାଏ, କିନ୍ତୁ ପୋଇଟା ପୁରା ସକାଳୁ କାଟିବା, କାରଣ ରାତି ଯାକରେ କୁହୁଡ଼ି ପଡ଼ିକି ପୋଇ ପତ୍ର ପୁରା ଓଦା ହେଇଯାଏ। ତାକୁ ଯଦି ସକାଳୁ ସକାଳୁ କାଟିକି ଆମେ ପ୍ୟାକିଂ କରିଦେବା, ତାହେଲେ ସେଇଟା ପୁରା ତାଜା ରହିବ, ଫ୍ରେଶ୍ ରହିବ। ଯଦି ଖରା ଉଠିଯିବ, ଟିକେ ବି ଡେରି ହେଇଯିବ, ତାହେଲେ ଖରା ବାଜିଗଲେ ସେ ପୋଇ ପତ୍ର ସବୁ ଝାଉଁଳି ପଡ଼ିବ ଆଉ ତାଜା ରହିବନି। ଯେହେତୁ ପୁରା କଅଁଳିଆ ପୋଇ, ଦେଖିପାରୁଥିବେ ସାଙ୍ଗମାନେ, ଆମେ ବହୁତ ସାରା ପୋଇ କାଟିକି ରଖିଦେଇଛୁ। ଆଉ ଏମିତି ରଖି ସାରିଲା ପରେ ତାପରେ ଗୋଟାଏ ଜାଗାକୁ ନେଇକି ଆମେ ଅଖାରେ ପୂରେଇକି ପ୍ୟାକିଂ କରିବୁ। ଛୋଟ ଜିନିଷ ଯେହେତୁ, ହାତେ ଲେଖା ଡଙ୍କ, ଆମେ ତାକୁ ମାନେ ପୁରା ବୋଝ ବାନ୍ଧିକି ଦେଇହେବନି। ତେଣୁ ଅଖା ସାହାଯ୍ୟରେ ଆମେ ପୂରେଇଲେ ସେ ଜିନିଷଟି ପୁରା ତାଜା ରହିବ। ତେଣୁ ଅଖାରେ ସାଇଜ୍ କରିକି ଏପଟ ସେପଟ ପୂରେଇକି ମୁହଁକୁ ସିଲେଇ କରିସାରିଲା ପରେ ତାପରେ ଯାଇକି ଆମେ ବେପାରୀଙ୍କି ଦେବୁ। ତ ସାଙ୍ଗମାନେ, ଆଉ ସବୁ ସାଙ୍ଗମାନେ, ଭାଇ ଭଉଣୀମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁସଲି ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଥରେ କହୁଛି ସାଙ୍ଗମାନେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ପ୍ରତ୍ୟେକ ଦିନ ଏମିତି ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ଆଉ କିଛି ନୂଆ ନୂଆ ଭିଡ଼ିଓ। ସାଙ୍ଗମାନେ, ମୁଁ ତ ବିଶେଷ କିଛି ମାନେ ପ୍ରତିଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି, କାରଣ ଚାଷୀ ମୂଲିଆ ଲୋକ, ସମୟ ବହୁତ ସର୍ଟେଜ୍। ତାପରେ ବି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନର ଭିଡ଼ିଓ ଆଣିବାକୁ। ଆଉ ଦେଖନ୍ତୁ, ଅଖା ନେଇକି ପଳେଇ ଆସିଲେଣି ବାବୁ। ତ ଜଣେ ଏକୁଟିଆ ଅଖାରେ ପୂରେଇ ପାରିବନି, 2 ଜଣଙ୍କର ସହଯୋଗ ଦରକାର। ଜଣେ ଧରିଲେ ଆଉ ଜଣେ ଅଖାରେ ପୂରେଇବ। ତ ଏମିତି ଆମେ ଅଖାରେ ସାଇଜ୍ କରିକି ପୂରେଇକି ପ୍ୟାକିଂ କରିଦେଉ, ତାପରେ ମୁହଁ ସିଲେଇ କରିକି ବେପାରୀଙ୍କ ପାଖକୁ ଯାଏ। ଆଉ ଏମିତି ରହିଲେ ବେପାରୀ ବି ଯେତେବେଳେ ବିକିବ, ତାକୁ ବି ସୁବିଧା ହେବ। କ'ଣ ନା ପତ୍ର ସବୁ ଗୋଟାଏ ଜାଗାରେ ରହିଯିବ ଆଉ କାଣ୍ଡ ଆଉ ଗୋଟାଏ ଜାଗାରେ ରହିଯିବ। ତ ବହୁତ ସୁନ୍ଦର ଭାବରେ ଦେଖୁଥିବେ, ଆମର ପୋଇ ହେଇଗଲାଣି। ଏମିତି ଅଖାରେ ପୂରେଇବା ହେଇଗଲାଣି, ଖାଲି ତାକୁ ମୁହଁ ସିଲେଇ କରିକି ହିଁ ବେପାରୀ ପାଖକୁ ଯାଏ। ତ ଯେଉଁ କୀର୍ତ୍ତନ ବାଲା, ସେମାନେ ଆସିକି ନେଇଯିବେ ଘରୁ, ଆଉ ବେପାରୀଙ୍କ ପାଖକୁ ଯାଇକି ଟିକେ ଦେଇ ଆସିବାକୁ ପଡ଼ିବ। ତ ସବୁ ବେପାରୀ ବି ଆସନ୍ତିନି, କିଛି ଜଣ ଘରକୁ ଆସିକି ନେଇଯାଆନ୍ତି, ଆଉ କିଛି ବେପାରୀଙ୍କ ପାଖକୁ ଯାଇକି ଦେଇ ଆସିବାକୁ ପଡ଼େ। ତ ସବୁ କାମ ଚାଷ ଉପରେ, ଯେକୌଣସି କାମ ଆମେ ମିଶିକି କରୁ, ଲୋକ ବି ଆସନ୍ତି। ତ ଏବେ ସବୁ ପରିବା ଆମର ବାହାରିନି, କିଛି କିଛି ପୋଇ ବାହାରିଛି। ଆଉ ଯେତେବେଳେ ଭେଣ୍ଡି, କାକୁଡ଼ି, ବିନ୍ସ, ଲଙ୍କା ଇଏ ସବୁ ତୋଳା ଆରମ୍ଭ ହେଇଯିବ, ସେତେବେଳେ କଣ୍ଟିନ୍ୟୁସଲି ପ୍ରତିଦିନ ଲୋକ ଆସିବେ ତୋଳିବାକୁ। ତ ଦେଖନ୍ତୁ, ମାନେ ତୋଳା ବି ଚାଲିଛି, ଏପଟେ ପ୍ୟାକିଂ ବି ଚାଲିଛି, ସବୁ କାମ ସେମିତି ହିଁ ଚାଲିଛି। ଆଉ ସବୁଦିନ ଏମିତି ଆମର କାମ ଚାଲେ ସକାଳୁ ସନ୍ଧ୍ୟା ଯାଏ। ଚାଷୀ ମୂଲିଆ ଲୋକ, ବହୁତ ସାରା କାମ ଥାଏ କିଆରିରେ, ବହୁତ ସାରା କାମ ଥାଏ। ତେଣୁ ପ୍ରତିଦିନ କିଆରିରେ କାମ ଥାଏ ଏମିତି। ମାନେ ଚାଷୀ ତ ତା କ୍ଷେତରେ 24 ଘଣ୍ଟା ହିଁ ତା ପାଇଁ କାମ ଥାଏ, କିନ୍ତୁ ସବୁ କାମରେ କଷ୍ଟ ଥାଏ। ଚାଷରେ ବି ବହୁତ କଷ୍ଟ ସାଙ୍ଗମାନେ, କିଛି କାମ ସହଜରେ କେବେ ହୁଏନି। କିନ୍ତୁ କ୍ଷେତରେ କାମ କରିବାର ଖୁସି ହିଁ କିଛି ଅଲଗା ଥାଏ। ଚାଷୀ ଯେତେବେଳେ ତା କ୍ଷେତକୁ ପଳେଇ ଆସେ ନା, ତା'ର ସବୁ ସମସ୍ୟା ଆଉ ସବୁ ଚିନ୍ତା କିଛି ସମୟ ପାଇଁ ତା'ର ଦୂର ହେଇଯାଏ। ସେ ତା କ୍ଷେତକୁ ଦେଖିକି ବହୁତ ଆନନ୍ଦିତ ହୁଏ, ବହୁତ ଖୁସି ହେଇଯାଏ। କାରଣ ନା ସିଏ ନିଜ ହାତରେ ହିଁ ଗଢ଼ିଛି ଏମାନଙ୍କୁ। ଆଉ ଯେଉଁମାନେ ଚାଷ କରୁଛନ୍ତି, କରନ୍ତି, ନିଶ୍ଚୟ ଅନୁଭବ କରିପାରୁଥିବେ। ଆଉ ସବୁବେଳେ ଗୋଟାଏ କଥା ସାଙ୍ଗମାନେ, ଯେଉଁ କାମକୁ ଆମେ ମିଶିକି କରିବା।